ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ପଞ୍ଚାୟତ ଅଫିସର ସରପଞ୍ଚମାନେ ଗ୍ରାମସଭାରେ ଉପସ୍ଥାପନ କରି ଲୋକଲୋଚନକୁ ଆଣୁଥିବା ବେଳେ ଉମରକୋଟ ବ୍ଲକର ସେମିଳା ପଞ୍ଚାୟତରେ ଏ ଦୃଶ୍ୟ ଦେଖିବାକୁ ମିଳିଛି ବଡ଼ବାସନୀ ଗ୍ରାମରେ। ସୂଚନା ମୁତାବକ, ସୁଭଦ୍ରା ବଡ଼ବାସନୀ ଗ୍ରାମରେ 30ରୁ 35 ବର୍ଷ ହେବ ଘର ସଂସାର କରି ରହିଆସୁଛନ୍ତି। କିନ୍ତୁ ତାଙ୍କ ସ୍ୱାମୀ 9 ବର୍ଷ ହେବ ତାଙ୍କୁ ଛାଡ଼ି ଆରପାରିରେ। ଗୋଟିଏ ପୁଅ ଲକ୍ଷ୍ମଣ ଓ ଗୋଟିଏ ଝିଅ ହୀରାପନକା। ଦୁହେଁ ନିଜ ନିଜର ଘର ସଂସାର କରି ବାହାରେ ରହୁଛନ୍ତି। କିନ୍ତୁ ଭଙ୍ଗା ଦଦରା ଘରେ ଜଣେ ସୁଭଦ୍ରା ରହୁଛନ୍ତି। ବହୁତ ଦୁଃଖ କଷ୍ଟରେ ନିଜ ପେଟ ପୋଷଣ କରି ଚଳୁଛନ୍ତି। ରହିବାକୁ ଭଙ୍ଗା ଘର, କିନ୍ତୁ ଘର ଉପରେ ଛପର କି ଟିଣଟିଏ ନାହିଁ। ବର୍ଷା, ଖରା, ଶୀତରେ ଜୀବନ ବିତାଉଛନ୍ତି ସେ ଭଙ୍ଗା ଘରେ। ନିଜ ପେଟେ ଦାନା ପାଇଁ ଘର ଘର ବୁଲି ଚାଉଳ, ପରିବା ଭିକ ମାଗି ପେଟ ପୋଷଣ କରୁଛନ୍ତି। ଏତେ ବୃଦ୍ଧା ହେବା ସତ୍ତ୍ୱେ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ। ତାଙ୍କ ପାଖରେ ଆଧାର କାର୍ଡ, ଭୋଟ ପରିଚୟପତ୍ର, ରାସନ କାର୍ଡ ଏବଂ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଇପାରୁନାହାନ୍ତି।
ଗାଁ ବୋଲେ ବଡ଼ବାସୀ।
ତମର ଏଇ ଯୋଉ ଇନ୍ଦିରା ଆବାସ ପ୍ରଶାସନ କ'ଣ କରିଛି?
କିଛି ତ କରିନାହିଁ ବାବୁ।
କେବେ ଆପ୍ଲାଏ କରିଥିଲ?
ନାଇଁ, କିଛି ନାଇଁ କରିନାହିଁ।
କ'ଣ କ'ଣ ନାହିଁ?
କ'ଣ କରେ ନାହିଁ ବୋଲେ ତମେ ତ କରିଦିଅ ନାଇଁ, ଆସୁଛି ଯାଉଛି ତମେ। ଆର୍ କୋଉ ଘର ତ ଚାହି ଘର ତ।
Pension card?
Pension card ନାହିଁ, କିଛି ନାହିଁ।
ଚାଉଳ କାର୍ଡ ବି ନାହିଁ?
ଚାଉଳ କାର୍ଡ ବି।
ଗ୍ରାମବାସୀ ମଧ୍ୟ ଅନୁରୋଧ କରିଛନ୍ତି ପ୍ରଶାସନଙ୍କ ନିକଟରେ, ଏହି ବୁଢ଼ୀ ମାଆଙ୍କୁ ସରକାରୀ ସୁବିଧାରେ ସାମିଲ କଲେ ସୁଭଦ୍ରା ମୁଣ୍ଡ ଗୁଞ୍ଜିବାକୁ ଘର ଓ ପେଟ ପାଇଁ ଘର ଘର ବୁଲି ଭିକ ମାଗିବ ନାହିଁ। ସେଠାକାର ସରପଞ୍ଚ ଶ୍ରୀମତୀ ଦୁତି ଭତ୍ରା ଓ ପଞ୍ଚାୟତ ଅଫିସର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ, କିନ୍ତୁ ଦୃଷ୍ଟି ଦେଉନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ମୋ ନାଁ ହେଉଛି ଶ୍ରୀରାମ ଭତ୍ରା। ମୋ ଗାଁ ହେଉଛି ବଡ଼ବାସିନୀ, ଶିମଳା ପଞ୍ଚାୟତ। ଅଭିଯୋଗ, ସେ ବୁଢ଼ୀ ମାଆଙ୍କର ଅଭିଯୋଗ ବୋଇଲେ ତାଙ୍କର ଚାଉଳ କାର୍ଡ଼ ନାହିଁ କି ପେନସନ୍ କାର୍ଡ଼ ନାହିଁ କି ଘର ବୁଲି ଯାଇଛି। କେତେ କେତେ ଥର ସରକାରଙ୍କୁ ଏବଂ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଲେଖାଲେଖି କରିଦେଲୁ, ପଦକ୍ଷେପ କିଏ ନେଉନାହାନ୍ତି। ତେଣୁକରି ଆମେ ଭାବୁଛୁ ସେ ବୁଢ଼ୀ ମା' ପାଇଁ କିଛି ଗୋଟେ ପେନସନ୍ କାର୍ଡ଼ ଏବଂ ତାର ଚାଉଳ କାର୍ଡ଼, ଘର ଟିକେ ହେଲେ ସରକାରଙ୍କ ଠାରେ ଚିର ଉପକୃତ ରହିବୁ ଆଉ।
ମୋ ନାଁ ହେଉଛି ବଳରାମ ପୂଜାରୀ। ଏ ମାଇକିନାର ଅଭିଯୋଗ କ'ଣ ରହିଛି ବୋଲେ ଆଜ୍ଞା, ଏ ତାର ଘର ନାହିଁ କି ବହୁତ ବର୍ଷ ହେଲାଣି ସେମିତି ଫାଟିକିନା ଅଛି। ଆଗେ ପାଣି ବର୍ଷା ବେଳେ ନାଇକି ବହୁତ ଅସୁବିଧାରେ ହେଉଛି। ଆଗର ତ ଆଗର ପିଣ୍ଡାରେ ରହିକିନା ଯାଇକିନା ଖାଉଛି।
ପ୍ରଶାସନ କେବେ ଦୃଷ୍ଟି ଦେଇଛି କି ଏମାନଙ୍କ ଉପରେ?
ଆଜ୍ଞା, କେବେ ଦେଇଥିଲେ ତ ହେଇଥାନ୍ତା ଆଜ୍ଞା, କେବେ ତ ଦେଇନି ବୋଲିକି ଏଇଟା ପଡ଼ିକିନା ଅଛି।
ଅଭିଯୋଗ ସରପଞ୍ଚ ମେମ୍ବର ଜାଣିଛନ୍ତି କି?
ଆଜ୍ଞା, ଜାଣିଛନ୍ତି, ମେମ୍ବରଟା ଜାଣିଛି, ମାତ୍ର ମୁଇଁ ସରପଞ୍ଚଟା ମୁଇଁ ଦେଖିନାହିଁ ସାର୍। ହଁ, ଅଭିଯୋଗ ତ ପ୍ରାୟ ପ୍ରତ୍ୟେକ ଥର ୱାର୍ଡ଼ ମେମ୍ବର ଆଉ ସମିତି ସମସ୍ତେ ଅଭିଯୋଗ କରିଛନ୍ତି, ଏବେ ଯାଏଁ କିଛି ଫଳାଫଳ ଆସିନି।
ଆମ ପ୍ରତିନିଧି ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିବାକୁ ବିଡିଓଙ୍କ ପାଖକୁ ଯିବା ପରେ ସଙ୍ଗେ ସଙ୍ଗେ ତାଙ୍କ ରାସନ କାର୍ଡ କରିବା ସହ ତାଙ୍କ ରହିବା ପାଇଁ ଘର ଖଣ୍ଡେ ଓ ଭତ୍ତା କିପରି ମିଳିବ ତାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଉମରକୋଟରୁ ବ୍ଲକ ପ୍ରତିନିଧି କୁନାଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।